ଲଭ୍, ସେକ୍ସ, ଧୋକା। କିନ୍ତୁ ଏତିକି କହିବି ଯେ ହୁସିଆର ହେଇଯାଅ ତୁମେ, ଆଗକୁ ସବୁ ହୁସିଆର ହୁଅ, ନହେଲେ ବହୁତ ଅସୁବିଧା ହେବ।
କ'ଣ କହିବେ ମିଟୁ ଭାଇ, ଏଇ ଯୋଉ ଶୀତଲଙ୍କ ଭିଡ଼ିଓ ଭାଇରାଲ ହେଉଛି ଏବେ, କ'ଣ କହିବେ? ଇଏ ଅଭିନେତ୍ରୀଙ୍କ ଆକ୍ଚୁଆଲି ଯଦି ତାଙ୍କ ସହିତ ବନ୍ଧୁତା ହେଇଥିଲା, ଆକ୍ଚୁଆଲି ଏମିତି କ'ଣ କରିବାଟା ଠିକ୍ ନା ଭୁଲ?
ସେ ଯେଉଁ ପିଲାଟି ଯିଏ କହୁଛି ମୁଁ ପ୍ରଡ୍ୟୁସର, ତାକୁ ରୋଲ ଦେବି।
ଦୟା। ଦୟା।
ହଁ, ଦୟା ହଉ କି ନଦୀ ହଉ, ମୁଁ ଜାଣିନି। ଗୋଟେ କଥା କହିବି, ଯଦି ଆମେ ଆଲୋ ସଖୀ ଆପଣା ମହତ ଆପେ ରଖି ଯଦି ରହିବା, ଏମିତି କେହି ନାହିଁ ଯେ ଆପଣଙ୍କୁ ସେ ଆଟାକ୍ କରିବ। ପ୍ରଲୋଭନ ଦେଖେଇବେ, ସବୁ କରିବେ, କିନ୍ତୁ ଆପଣ ତ ଜଣେ ରିନାଉଣ୍ଡ ଆର୍ଟିଷ୍ଟ, ତ ତା ମାୟା ଜାଲରେ କାହିଁ ଫସିଲେ? ଯେଉଁ ମାୟା ଜାଲରେ ଫସିଲେ, ତାପରେ ଆପଣ କୁଆଡ଼େ 2 ବର୍ଷ ହେଲା ମୁଁ ଶୁଣୁଛି ତା ଦେହରୁ ବାହାରିବାକୁ ଉଦ୍ୟମ କରୁଛନ୍ତି। ତେଣୁକରି ଆପଣ ସେତେବେଳେ ଯେଉଁମାନେ ଆମର ଧର ଆମ ଲାଇନ୍ର, ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁମାନେ ଦବଙ୍ଗ ଦବଙ୍ଗ ଷ୍ଟାଇଲରେ ଅଛନ୍ତି, ତାଙ୍କୁ କେଉଁ ଦିନ କହିଛନ୍ତି? ଆପଣ ଯେଉଁମାନଙ୍କୁ କହିଲେ, ସେମାନେ ତୁମକୁ ସେଠୁ ଉଦ୍ଧାର କରିବା କଷ୍ଟ ହେଇଗଲା।
ମାଇକ୍ ଅଛି ତ?
ଅବିକା ଆଇନ କାନୁନରେ ଆପଣ ଯିବେ, ଆଇନ କାନୁନରେ ଗଲାବେଳକୁ ଆପଣ ଭାରି କଷ୍ଟ ହେଇଯିବ। ଓକିଲ ସିଏ ବି 10ଟା କଥା କହିବ, 4 କୋଟି ଲୋକ 100 କଥା ଭାବିବେ ଆପଣଙ୍କ ବିଷୟରେ, କାରଣ ଆପଣ ଜଣେ ଉଚ୍ଚକୋଟୀର ଆର୍ଟିଷ୍ଟ। ଆପଣ ଏ ଅର୍ଡ଼ିନାରୀ ଆର୍ଟିଷ୍ଟ ନୁହଁ। ମୁଁ ଜାଣିଛି ତୁମ ଗୋଟେ ସାନ ଭଉଣୀଟେ ଆମର ଅସୁବିଧା ହେଲା, ଦାଦାକୁ କହିଥାନ୍ତ। ଏସବୁ କେସ୍ ଆମେ ସଲ୍ଭ କରୁଛୁ ବହୁତ। ତେଣୁ କଥା ହେଲା ଏତିକି କହିବି, ନିଜେ ଟିକେ ସଂଯତ ରୁହ। ଏ ବଡ଼ ବଡ଼ କିଛି ଦେଖନି, କାରଣ ମୁଁ ବଡ଼ ଯେଉଁ କହୁନାହାନ୍ତି ତେଲୁଗୁ, ହିନ୍ଦୀ, ଏସବୁ କିଛି ନୁହଁ। ମୁଁ ସେଇଠି ଯାଇ ଦେଖିକି ଆସିଲିଣି, କରୁଛି। କିନ୍ତୁ ଆମର ଜଗନ୍ନାଥ ଦେଶ, ଓଡ଼ିଆ ସିନେମା ଆମକୁ ଭାତ ଦେଇଛି, ଗୋଟେ ଡାଲମା ଦେଇଛି, ଆଳୁ ଭଜା ଦେଇଛି, ଘରେ ଶାନ୍ତିରେ ଖାଉଛୁ। 24 ବର୍ଷ ହେଲାଣି ଏଠି ସିଲଭର ସ୍କ୍ରିନ୍ରେ ଅଛୁ। ଆଜି ଏନ୍ନୁ ନେକେଡ଼େ ପୋ କୁଞ୍ଜମ କୁଞ୍ଜମ ପୋ ନାଁଟା ହେଲା ବୋଲି ଆଜି ୟୁଟ୍ୟୁବର ମାନେ ଘରେ ଆସି ପହଞ୍ଚୁଛନ୍ତି ଯେ ଭାଇ, ଆପଣ ରୋଲ୍ କରନ୍ତୁ, ଯେତେ ପଇସା ନେବା କଥା ନେଇଯାଆନ୍ତୁ ଆମଠୁ। ତ ମୁଁ ଗୋଟିଏ କଥା କହିବି, ପଇସାଟା ଇମ୍ପୋର୍ଟାନ୍ସ ନୁହଁ। ଇମ୍ପୋର୍ଟାନ୍ସ ହେଲା ଯେ ଆମକୁ ଆସି ଚରିତ୍ର ଦେଉଛନ୍ତି, ଯାହା ଦେଉଛନ୍ତି ମୁଁ କରୁଛି। କିନ୍ତୁ ମୁଁ ଏତିକି ଭଉଣୀ କହିବି, ସେ ଟୋକା ଯିଏ କରିଛି ଏମିତିଆ କାମ, ଭାରି ମାନେ ମୋତେ ରାଗ ଲାଗୁଛି, କଷ୍ଟ ବି ହେଉଛି। କାହିଁକିନା ଆମ ଇଣ୍ଡଷ୍ଟ୍ରିର ଆମ ଝିଅଟା, ଆମ ଭଉଣୀଟା, ତାକୁ ସେ ଏମିତି କାମ କରିଦେବ। ତ ଆପଣଙ୍କର ଗୋଟିଏ କଥା ହେଲା ତାକୁ ଡରିବା। ଜ୍ୟାକି ଶ୍ରଫ କହିଛନ୍ତି, "ବେଡ଼ୁ इतना मत झुको कि ऊपर कोई पैर रख दे।" ତେଣୁକରି ଆପଣ ଏତେ କମ୍ପ୍ରମାଇଜରେ ଅଛନ୍ତି, ସେଇଥିପାଇଁ ଆଜି ଆପଣ ବଦନାମ ହେଉଛନ୍ତି। ସମସ୍ତେ ତୁମକୁ ୱାଚ୍ କରୁଛନ୍ତି, କାରଣ ତୁମେ ଅର୍ଡ଼ିନାରୀ ଆର୍ଟିଷ୍ଟ ନୁହଁ। ମୁଁ ହଜାର ବାର କହିଛି, ଆମେ ଅର୍ଡ଼ିନାରୀ ଆର୍ଟିଷ୍ଟ ହେଇପାରୁ, କିନ୍ତୁ ତୁମେ ଅର୍ଡ଼ିନାରୀ ନୁହଁ। କାହିଁକି? କାହିଁକି ନା ତମେ ଏକାଥରେ ତୁମକୁ ଭଗବାନ ଏତିକି ଆଶୀର୍ବାଦ ଦେଇଛନ୍ତି, ତମେ ହାତୀ ସୁନା କଳସୀ ଭଳିଆ ହିରୋଇନ୍ କରିଛ, ବଢ଼ିଆ ଅଭିନୟ କରିଛ, କେଉଁଠି ଅଭିନୟରେ ତୁମକୁ ଢିଲା ଦେଇନ। ତ ତମେ ଏସବୁ କଥାକୁ ଯେତେବେଳେ ଗଲ, ଆରେ ଗୋଟେ ମାନ ସମ୍ମାନ ହାନି ଘଟିବ। ମୁଁ ଏତିକି କହିବି, ମୁଁ ସବୁବେଳେ ଅଛି ଇଣ୍ଡଷ୍ଟ୍ରିରେ, ଯେଉଁଠି ଭୁଲ ଭାଲ ହେବ ମୁଁ ବାହାରିବି। ଏଇଟା ମୁଁ ଏକା ଠିଆ ହେବି, ଲୋକ ଲଗାଏ ନାହିଁ ମୁଁ।
ଆପଣ ଶୀତଲ ଡାକିଲେ ଆପଣ ଯିବେ? ଶୀତଲ ପାଇଁ ଛିଡ଼ା ହେବେ ଆପଣ?
ନିଶ୍ଚୟ। ଭଉଣୀଟା ଆମର ଭଲ ଆକ୍ଟରଟା। ଯଦି କିଛି ବା କୌଣସି ଇଏ କମଜୋର ସମୟରେ କ'ଣ ଏପଟ ସେପଟ ହେଇଛି, ତାକୁ ସଜାଡ଼ିବାକୁ ପଡ଼ିବ। ନିଶ୍ଚୟ ମୁଁ ଅଛି, ମୁଁ ମିଟୁ ମିଥୁନ।
ତାହେଲେ ଆପଣ ଯିବେ?
ମୁଁ ଯିବି।